ବାବରି ମସଜିଦ୍ ଭଙ୍ଗା ଘଟଣା ପୂର୍ବ ପ୍ରସ୍ତୁତି ନୁହେଁ, ସାମୟିକ ଆବେଗ। 28 ବର୍ଷ ପୁରୁଣା ମାମଲାର ଚୂଡ଼ାନ୍ତ ରାୟ ଦେଇ ଏହା କହିଛନ୍ତି ଲକ୍ଷ୍ନୌର ସ୍ୱତନ୍ତ୍ର ଅଦାଲତ। ମାମଲାରେ ଚାର୍ଜସିଟ୍ରେ ହୋଇଥିବା ଅଭିଯୁକ୍ତମାନଙ୍କ ସମ୍ପୃକ୍ତି ନେଇ ପର୍ଯ୍ୟାପ୍ତ ପ୍ରମାଣ ନଥିବା ଦର୍ଶାଇ କୋର୍ଟ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ରାୟ ଶୁଣାଇବା ବେଳେ କୋର୍ଟରେ ସାଧ୍ୱୀ ରିତମ୍ବରା, ସାକ୍ଷୀ ମହାରାଜା, ବିନୟ କଟିୟାର ଏବଂ ଚମ୍ପତରାୟ ବଂଶଲ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏଲ୍.କେ. ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ ବୟସାଧିକ କାରଣରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିବା ବେଳେ ଉମା ଭାରତୀ କରୋନା ପଜିଟିଭ୍ ଥିବାରୁ ଯୋଗ ଦେଇପାରିନଥିଲେ।
कि झूठ के कभी पाँव नहीं होते और सत्य को झुठलाया नहीं जा सकता।
बहुत ऐतिहासिक क्षण है और ये सदियों से जो संघर्ष चल रहा था, आज विजय हुई है।
जय श्री राम, जय श्री राम।
ଆକସ୍ମିକ ଥିଲା ବାବରି ମସଜିଦ୍ ଭଙ୍ଗା। ଏହା ନା ଯୋଜନାବଦ୍ଧ ଥିଲା, ନା ଏଥିପାଇଁ ହୋଇଥିଲା ପୂର୍ବ ପ୍ରସ୍ତୁତି। ଏହି ରାୟ ସହିତ ବାବରି ମସଜିଦ୍ ଭଙ୍ଗାଯିବା ମାମଲାରେ ଚାର୍ଜସିଟ୍ ହୋଇଥିବା ସମସ୍ତ 32 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ଲକ୍ଷ୍ନୌ ସ୍ୱତନ୍ତ୍ର ସିବିଆଇ କୋର୍ଟ। ନିର୍ଦ୍ଦୋଷ ପ୍ରମାଣିତ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଲାଲକୃଷ୍ଣ ଆଡଭାନୀ, ଉମା ଭାରତୀ, ମୁରଲୀ ମନୋହର ଯୋଶୀ, ବିନୟ କଟିୟାର ଏବଂ ସାଧ୍ୱୀ ରିତମ୍ବରା ପ୍ରମୁଖ। ନଜର ପକାନ୍ତୁ ରାୟର କିଛି ପ୍ରମୁଖ ବିନ୍ଦୁ ଉପରେ। କୋର୍ଟ କହିଛନ୍ତି ଯେ ମସଜିଦ୍ ଭଙ୍ଗାଯିବା ଆକସ୍ମିକ ଥିଲା ଏବଂ ଏଥିଲାଗି କୌଣସି ପୂର୍ବ ଯୋଜନା ବା ପ୍ରସ୍ତୁତି ନଥିଲା। ମସଜିଦ୍ ଭାଙ୍ଗିବା ଘଟଣା କିଛି ସମାଜ ବିରୋଧୀ ତତ୍ତ୍ୱଙ୍କ କାମ। ଏଥିରେ ଅଭିଯୁକ୍ତଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତି ସାବ୍ୟସ୍ତ କରିବାକୁ ପର୍ଯ୍ୟାପ୍ତ ତଥ୍ୟ ନାହିଁ। ନିର୍ମାଣ ଭିତରେ ରାମଲାଲାଙ୍କ ମୂର୍ତ୍ତି ଥିବାରୁ ଅଶୋକ ସିଂଘଲ ଏବଂ ଅନ୍ୟ ସଂଘ ପରିବାରର ନେତାମାନେ ଗମ୍ବୁଜ ଉପରେ ଚଢ଼ିଥିବା ଅସାମାଜିକ ତତ୍ତ୍ୱଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ସିବିଆଇ ଦେଇଥିବା ଅଡିଓ ଏବଂ ଭିଡିଓର ବୈଧତା ପ୍ରମାଣିତ ହୋଇନି। ଭିଡିଓ କ୍ୟାସେଟ୍ ସିଲ୍ ହୋଇନଥିଲା ଏବଂ ଭିଡିଓ ମଧ୍ୟ ସ୍ପଷ୍ଟ ନାହିଁ କି ଭାଷଣର ଅଡିଓ ମଧ୍ୟ ସ୍ପଷ୍ଟ ଶୁଭୁନାହିଁ। ତେଣୁ ତାହା ବିଶ୍ୱାସଯୋଗ୍ୟ ନୁହେଁ। ଫଟୋଗୁଡ଼ିକର ନେଗେଟିଭକୁ କୋର୍ଟରେ ସିବିଆଇ ଦେଖାଇ ପାରିନାହିଁ। ସିବିଆଇ 65 ଏଭିଡେନ୍ସ ଆକ୍ଟକୁ ପାଳନ କରିନାହିଁ, ଯେଉଁଥିପାଇଁ ପ୍ରମାଣ ଅଭାବରୁ ଅଭିଯୁକ୍ତମାନେ ଦୋଷମୁକ୍ତ ହୋଇଛନ୍ତି। ଏହି ପାଞ୍ଚଟି ପଏଣ୍ଟ ଆଧାରରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ବିଚାରପତି ଏସ୍.କେ. ଯାଦବ ଅଭିଯୁକ୍ତମାନଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି।
कोर्ट ने कहा सब लोग बाइज्जत बरी हो गए, छूट गए, किसी का आरोप सब सिद्ध नहीं हुआ, इन लोगों के षड्यंत्र में कोई सहभागिता नहीं थी। लैक ऑफ एविडेंस तो है ही है। There is no cogent evidence, no convincing evidence, no corroborative evidence.
1992 ମସିହା ଡିସେମ୍ବର 6 ତାରିଖରେ ଘଟିଥିଲା ଏହି ଅଭାବନୀୟ ଘଟଣା। ସେବେଠାରୁ ଏହା ଦେଶର ଏକ ବଡ଼ ରାଜନୈତିକ ବିବାଦ ପାଲଟିଥିବା ବେଳେ ମାମଲାର ତଦନ୍ତ ଭାର ସିବିଆଇ ଗ୍ରହଣ କରିଥିଲା ଏବଂ 351 ଜଣଙ୍କୁ ସାକ୍ଷ୍ୟ ଗ୍ରହଣ କରିବା ସହିତ 600 ଡକୁମେଣ୍ଟ ଉପସ୍ଥାପନ କରିଥିଲା। ଏଥିରେ ମୋଟ 49 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା, ଯେଉଁମାନଙ୍କ ମଧ୍ୟରୁ 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବାକି 32 ଜଣଙ୍କୁ ଆଜି ଦୋଷମୁକ୍ତ କରିଛନ୍ତି ଲକ୍ଷ୍ନୌ ସ୍ପେଶାଲ ସିବିଆଇ କୋର୍ଟ।
ଲକ୍ଷ୍ନୌ ସ୍ୱତନ୍ତ୍ର ସିବିଆଇ କୋର୍ଟର ସ୍ପେଶାଲ ଜଜ୍ ଏସ୍.କେ. ଯାଦବ ଏହି ମାମଲା ରାୟ ଦେବା ପରେ ଅବସର ଗ୍ରହଣ କରିବେ। ସେ ଗତବର୍ଷ ସେପ୍ଟେମ୍ବର 30ରେ ଅବସର ଗ୍ରହଣ କରିବାର ଥିଲା। ତେବେ ସୁପ୍ରିମକୋର୍ଟ କେବଳ ଏହି ମାମଲା ପାଇଁ ତାଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ। ତେବେ ମାମଲାର ରାୟ ପ୍ରକାଶ ପାଇବା ପରେ କିଏ କେଉଁ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାନ୍ତୁ।
ବହୁ ବରିଷ୍ଠ ବିଜେପି ନେତାଙ୍କ ପାଇଁ ଆଶ୍ୱସ୍ତି ଆଣିଛି ବାବରି ରାୟ। ଆଉ ଇଏ ତା ପରର ଦୃଶ୍ୟ। ବିଭିନ୍ନ ବିଜେପି କାର୍ଯ୍ୟାଳୟରେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି ଦଳୀୟ କର୍ମୀ ଏବଂ ନେତା। ଏଣେ ଭେଟରାନ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ ପ୍ରମୁଖ କୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହିତ ଏହା ଐତିହାସିକ ବୋଲି କହିଛନ୍ତି।
स्पेशल कोर्ट का आज का जो निर्णय हुआ है, वह अत्यंत महत्वपूर्ण है और हम सब के लिए बहुत खुशी का प्रसंग है।
लखनऊ की सीबीआई कोर्ट ने एक ऐतिहासिक निर्णय दिया है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है।
ସେପଟେ ଏହି ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାକୁ ଚ୍ୟାଲେଞ୍ଜ କରି ଆଲାହାବାଦ ହାଇକୋର୍ଟ ଯିବ ବୋଲି କହିଛି All India Muslim Personal Law Board. ତେବେ ବାବରି ମସଜିଦ୍ ମାମଲାରେ ଅନ୍ୟତମ ଆବେଦନକାରୀ ଇକବାଲ ଅନସାରୀ ରାୟକୁ ସ୍ୱାଗତ କରିଛନ୍ତି।
This is the conspiracy. Supreme Court has categorically said in its judgment dated 19th April 2017 that there is no direct evidence of conspiracy. This is circumstantial evidence. So these circumstances, how they have been ignored? Now, naturally, court had a right to decide wrongly or rightly. If it is decided wrongly, then a remedy is there before the higher court.
तब भी अच्छी बात रही, पूरे देश के लोगों ने इसका सम्मान किया। आज जो है इसमें ये मुकदमा सीबीआई का था, ये भी मुकदमा खत्म हो गया, अच्छी बात है।
ନଜର ପକାନ୍ତୁ ରାୟକୁ ନେଇ ଅନ୍ୟ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଉପରେ।
କେହି ଉସ୍କେଇ ନାହାନ୍ତି। ସାରା ଭିଡ଼ିଓ ରେକର୍ଡିଂ ଦେଖିଦିଅନ୍ତୁ, କେହି ଉସ୍କେଇ ନାହାନ୍ତି। ମୁଁ ଗ୍ୟାରେଣ୍ଟି ଦେଇପାରେ, ମୁଁ ସେଠି ଥିଲି ନିଜେ, ମୁଁ ନିଜେ ଦେଖିଛି, କେହି ଉସ୍କେଇ ନାହାନ୍ତି। ମୁଁ ବହୁତ ଉତ୍ସାହିତ ଅଛି, ସାରା ଦେଶବାସୀ ଉତ୍ସାହିତ ଅଛନ୍ତି। ଇଏ ଏକ ଐତିହାସିକ ରାୟ, ଇଏ ଗଣତନ୍ତ୍ରର ବିଜୟ ହେଲା, ସତ୍ୟର ବିଜୟ ହେଲା, ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ରର ସମାପ୍ତି ହେଲା।
କୌଣସି ପୂର୍ବ ପରିକଳ୍ପିତ ଘଟଣା ନଥିଲା, ଅଚାନକ ଘଟଣା ଘଟିଥିଲା। ସେଥିପାଇଁ ସିବିଆଇର ସ୍ପେଶିଆଲ କୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି।
तत्कालीन कांग्रेस की सरकार ने पूर्वाग्रह से ग्रसित होकर हमारे संत महात्मा, वरिष्ठ नेतागण, उन पर झूठे आरोप लगाए थे। वो आरोप निर्मूल साबित हुए हैं।
आज का ये फैसला सीबीआई कोर्ट का भारत की अदालत की तारीख का एक काला दिन है कि अगर सुप्रीम कोर्ट ये कहता है कि egregious violation of rule of law, तो क्या कोई जादू से मस्जिद को शहीद कर दिया गया था 6 दिसंबर को?
The decision of the special court today to acquit all the accused in Babri Masjid demolition case runs counter to the Supreme Court judgment as also the constitutional spirit.
ନ୍ୟାୟାଳୟ ଦେଶରେ ଯାହା କହିବେ ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରି କରିଛନ୍ତି ଏବଂ ପ୍ରକୃତରେ ଏ ନ୍ୟାୟାଳୟର ଏ ନିଷ୍ପତ୍ତି ବହୁ ଆଗରୁ ଆସିବାର ଥିଲା, ବହୁ ବିଳମ୍ବ ହୋଇଛି।
First reaction is one of disappointment. There is no denying the fact that it was a criminal act to bring down the mosque. If this kind of a criminal act goes without any punishment, then that is a sad day for the country.
Bureau report, ଓଟିଭି।